ଆଜି ଆପଣମାନଙ୍କୁ ମୁଇଁ ପାଚଲା ପଣସ ମଞ୍ଜିର ଭଜା ରେସିପି ସେୟାର କରମି। କେହି କେହି ତ ପାଚଲା ପଣସ ମଞ୍ଜିକେ ଖାଇକି ଫିକି ଦେସନ୍। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଆଉ ପାଚଲା ପଣସ ମଞ୍ଜିକେ ବିଲକୁଲ ବି ନାଇଁ ଫିକନ୍। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଭିଡ଼ିଓ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଆଉ ଡେରି ନକରି ରେସିପିଟା ଆମେ ଆରମ୍ଭ କର୍ମା।
ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ପାଚଲା ପଣସ ମଞ୍ଜିର ଭଜା ବନେଇକି ଦେଖାମି। ଏଇଟା ମୁଇଁ ସେ ପାଚଲା ପଣସକେ ଖାଇକିନା ତାର୍ ମଞ୍ଜିକେ ମୁଇଁ କାଢ଼ି ଦେଇଥିଲି ଆଉ ତାକେ ମୁଇଁ ଖରାରେ ଦିନେ ଶୁଖେଇ ଦେଇଥିଲି ଆଉ ତାର୍ ଚୁପା ମୁଇଁ ଛଡ଼େଇ ଦେଇଛେ। ଇଟା ଚାଲୁନ୍, ଆମେ ତାକେ ଟିକେ କାଟିଦେମା। ଏଟା ଦୁଇ ଦୁଇ ଫାଳ କରି କାଟିଦେବେ ସେ ପାଚଲା ପଣସ ମଞ୍ଜିକେ। ଏଟା ଦୁଇ ଦୁଇ ଫାଳ କରିବେ। ଆପଣମାନେ ଯଦି ଚାହିଁବେ ବୋଲେ ଏଟାକେ ଚାର ଫାଳ ବି କରିପାରିବେ। ପଣସ ମଞ୍ଜିର ଭଜା ବହୁତ ଭଲ ଲାଗ୍ସି। ମସଲା ଦେଇକି ଆପଣମାନେ ଭାଜବେ, ବହୁତ ଟେଷ୍ଟ ଲାଗ୍ସି ଖାଇବା ଲାଗି। ଦେଖୁନ୍, ମୁଇଁ ସେ ସବୁ ପଣସ ମଞ୍ଜିକେ କାଟିଦେଲିନ। ଏଟା ଦୁଇ ଦୁଇ ଫାଳ କରି କାଟି ଦେଇଛେ। ଆପଣମାନେ ଚାହିଁଲେ ଏଟାକେ ଚାର ଫାଳ ବି କରି କାଟି ପାରବେ। ତାକେ ସେ ପ୍ଲେଟ୍ରେ ରଖିଦେମା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ବି ବସେଇ ଦେଇଛେ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେମା ଆଉ ପାଣିକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ପାଣିଟା ଫୁଟିଗଲାନ। ସେଥିରେ ଆମେ ସେ ପଣସ ମଞ୍ଜିକେ ଏବେ ଦେଇଦେମା ଆଉ ସେଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେମା। ସେଥିରେ ଏବେ ଆମେ ହାଫ୍ ଚାମଚ ଲୁଣ ଦେମା ଆଉ ଭଲସେ ଟିକେ ତାହାକେ ଘାଣ୍ଟି ଦେମା। ଆପଣମାନେ ଲୁଣ ଆଉ ହଳଦୀ ନାଇଁ ଦେଲେ ବି ଚଳବା। ଏବେ ଚାଲୁନ୍, ତାହାକେ ଆମେ ମିନିଟେ 2 ମିନିଟ୍ ଟିକେ କଭର କରିଦେମା, ଯେନ୍ତା ପଣସ ମଞ୍ଜିଟା ଟିକେ ସିଝବା। ଚାଲୁନ୍, ଆମେ ପଣସ ମଞ୍ଜି ସିଝିଲା ଭିତରେ ଗୋଟେ ମସଲାଟେ ବନାମା। ସେ ମସଲା ବନାବା ଲାଗି ସବୁ କାଣା ନେଇଛେ ଦେଖୁନ୍। ଏଇଟା ମୁଁ ରସୁଣ 6-7 କୁଲା ନେଇଛେ ଆଉ ଶୁଖା ଲଙ୍କା ଏଇଟା ଗୋଟେ ନେଇଛେ। ଆମର ଏଇ ଶୁଖା ଲଙ୍କାଟା ବହୁତ ରାଗ କରସି, ସେଥିଲାଗି ମୁଇଁ ଗୋଟେ ନ ଶୁଖା ଲଙ୍କା ନେଇଛେ। ଆଉ ଏଇଟା ଗୋଟେ ଚାମଚ ଜିରା ନେଇଛେ ଆଉ ଗୋଟେ ଚାମଚ ଧନିଆ ନେଇଛେ। ଚାଲୁନ୍, ଏବେ ଆମେ ମସଲାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ସେ ମସଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ପଣସ ମଞ୍ଜି ସିଝବାର ମିନିଟେ 2 ମିନିଟ୍ ହେଇଗଲାନ। ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ପଣସ ମଞ୍ଜି ଯେତ୍କି ସିଝବାର କଥା ସେତ୍କି ସିଝିଗଲାନ। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏତ୍କି ସିଝିଥିଲେ ଭଜା ଭାଜବା ଲାଗି ବହୁତ ଭଲ ଲାଗ୍ସି। ସେ ପାଣିରୁ ତାହାକେ ଆମେ ଛାଣିଦେମା। ଦେଖୁନ୍, ମୁଇଁ ସେ ସବୁ ପଣସ ମଞ୍ଜିକେ ପାଣିରୁ ଛାଣି ଦେଇ ସାରିଲିନ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱାଟେ ଦେଖୁନ୍ ଗରମ କରିଦେଇଛେ। ତାୱାଟେ ବି ଗରମ ହେଇଗଲାନ। ଆମେ ସେନେ ସୋରିଷ ତେଲ 2 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସୋରିଷ ତେଲକେ ତାୱାର ଚାରି ସାଇଡ଼୍ କରିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ। ସୋରିଷ ତେଲରୁ ପୁରା ଧୂଆଁ ବାହାରିଲାନ। ଏବେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ଦେଇଦେମା ଆଉ ସୋରିଷକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସୋରିଷ ଫୁଟିଗଲାନ। ସେଥିରେ ଆମେ ସେ ପଣସ ମଞ୍ଜିକେ ଦେଇଦେମା। ଆଉ ପଣସ ମଞ୍ଜିକେ ଟିକେ ଭାଜିଦେମା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଦେମା। ହଳଦୀ ଗୁଣ୍ଡ ତ ଆମେ ଆଗରୁ ଦେଇଥିଲା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା, ଟିକେ କଲର୍ ଦିଶବା ଲାଗି। ସ୍ୱାଦ ଅନୁସାରେ ଲୁଣ ଦେମା। ଆମେ ତ ଆଗ ସିଝାଲା ବେଳକେ ଟିକେ ଲୁଣ ଦେଇଥିଲା, ସେଥିଲାଗି ଦେଖିକି ଟିକେ ଲୁଣ ଦେମା, ନହେଲେ ଲୁଣ ଅଧିକା ଦେଲେ ଟିକେ ଖାଇ ନାଇଁ ହୁଏ। ସେଥିରେ ସେ ମସଲାକେ ଦେମା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ଆଉ ତାହାକେ ଟିକେ ଭାଜିଦେମା। ଏବେ ପୁରା ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖି ମିନିଟେ 2 ମିନିଟ୍ ଟିକେ ତାକେ ତଳ ଉପର ତଳ ଉପର କରି ଭାଜି ଦଉଥିବା। ମଝିରେ ମଝିରେ ତାହାକେ ଭାଜି ଦଉଥିବେ, ନହେଲେ ଭଜାଟା ତଳେ ଲାଗିଯିବା।
ମିନିଟେ 2 ମିନିଟ୍ ହେଇଗଲାନ, ସେ ମୁଇଁ ସେ ପଣସକେ ପୁରା ଭାଜି ସାରିଲିନ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ସେ ପାଚଲା ପଣସ ମଞ୍ଜି ଭଜା। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଏହାକେ ପଖାଳ, ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନେ ଯଦି କେବେ ବି ଏନ୍ତା ପାଚଲା ପଣସ ମଞ୍ଜି ମସଲାରେ ନାଇଁ ଭାଜି ବୋଲେ ଥରେ ମୋ ଷ୍ଟାଇଲରେ ଭାଜିବେ, ଦେଖିବେ ବହୁତ ଭଲ ଲାଗ୍ବା। ନିଜେ ବି ଖାଇବେ ଆଉ ଘରର ସମସ୍ତଙ୍କୁ ଖାଇବା ଲାଗି ବି ଦେବେ। ଆମର ଖାଇବା ଲାଗି ପଣସ ମଞ୍ଜି ଭଜା ହେଇଗଲା। ଚାଲୁନ୍, ଏବେ ଗ୍ୟାସ୍କେ ବନ୍ଦ କରି ଗୋଟେ ଅଲଗା ପ୍ଲେଟ୍ରେ ତାହାକେ ରଖିଦେମା।
ଦେଖୁଛନ୍ ତ ଆପଣମାନେ, ସେ ପଣସ ମଞ୍ଜି ଭଜା କେଡ଼େ ସୁନ୍ଦର ଦିଶୁଛେ। ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ବା।
ଆପଣମାନେ ଏନ୍ତା ମସଲା ଦେଇକି ପାଚଲା ପଣସ ମଞ୍ଜି ଭଜା ଭାଜିବେ, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଯେ ପର୍ଯ୍ୟନ୍ତ ନିଜେ ନାଇଁ ଭାଜିକି ଖାଇବେ, ସେ ପର୍ଯ୍ୟନ୍ତ ତାର ଟେଷ୍ଟଟା ଆପଣମାନେ କେବେ ବି ଜାଣି ନାଇଁ ପାରନ୍। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣ ଫ୍ୟାମିଲି ରିଲେଟିଭ୍ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ପାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।